Hello friends, welcome back to SP Education. ଆଜି ଆମେ ପଢ଼ିବା ସିକ୍ସ କ୍ଲାସ୍ ଇଂରାଜୀ ବହିର A Greedy Fat Old Man 3। କ'ଣ ପଢ଼ିବାରେ? A Greedy Fat Old Man 3, ଯେଉଁଟାକି କ'ଣ ଲେସନ୍ 4। ତ ଲେସନ୍ 4, ଲେସନ୍ 3ରେ ଥିଲା କ'ଣ ପିଲାମାନେ? ଲେସନ୍ 3ରେ ଥିଲା Greedy Fat Old Man 2 ଥିଲା। ଲେସନ୍ 2ରେ ଥିଲା Greedy Fat Old Man 1 ଥିଲା। ତ 1ରେ କ'ଣ ଆମେ ଆଲୋଚନା କରିଥିଲେ ଲେସନ୍ 2ରେ? ତ ଓଲ୍ଡ ମ୍ୟାନ୍ଟି କାହା ସହିତ? ଗୋଟିଏ ଛୋଟ ପିଲା ସହିତ ମିଶିଥିଲା। ଶେଷରେ ସେଇ ପିଲାଟିକୁ ମଧ୍ୟ ସେ ଖାଇ ଦେଇଥିଲା। ଏବଂ 2ରେ କ'ଣ ଆଲୋଚନା କରିଥିଲେ? 2ରେ ଆଲୋଚନା କରିଥିଲେ ଯେ ଓଲ୍ଡ ମ୍ୟାନ୍ଟି କାହା ସହିତ? ଗୋଟିଏ ସ୍ମଲ୍ ଡଗ୍ ସହିତ ମିଶିଥିଲା ଏବଂ ଶେଷରେ ସେଇ ଡଗ୍ଟିକୁ ମଧ୍ୟ ଖାଇ ଦେଇଥିଲା। ତ ଏବେ ଦେଖିବା ଏଇ ଭିଡ଼ିଓରେ ଓଲ୍ଡ ମ୍ୟାନ୍, ଗ୍ରେଡି ଫେଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 3, ଯେଉଁଟାକି ଲେସନ୍ 4। ଚାଲନ୍ତୁ ଆଲୋଚନା କରିବା ଏବଂ ଏ ଭିଡ଼ିଓର ଶେଷରେ ସମ୍ପୂର୍ଣ୍ଣ ରୂପେ ଯାହା ବି କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତାହାକୁ ମଧ୍ୟ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ଦେଲା। After eating the dog, ଯେତେବେଳେ ଗ୍ରେଡି ଫେଟ୍ ଓଲ୍ଡ ମ୍ୟାନ୍ ପାର୍ଟ 2ରେ ଡଗ୍ଟିକୁ ଖାଇଦେଲା, the man walked and walked and walked till he met a little squirrel. ତ କ'ଣ ହେଲା? ଯେତେବେଳେ ସେ ଡଗ୍ଟିକୁ ଖାଇଦେଲା, ଆହୁରି ମଧ୍ୟ ସେ ଆଗକୁ ଚାଲି ଚାଲି ଗଲା। ଶେଷରେ କାହା ସହିତ ମିଶିଲା? ଗୋଟେ ଲିଟିଲ୍ ସ୍କ୍ୱାରେଲ୍। ସ୍କ୍ୱାରେଲ୍ ମାନେ କ'ଣ ପିଲାମାନେ? ଗୁଣ୍ଡୁଚି ମୂଷା। ସ୍କ୍ୱାରେଲ୍ ମାନେ କ'ଣ? ଗୁଣ୍ଡୁଚି ମୂଷା। ଛୋଟ ଗୁଣ୍ଡୁଚି ମୂଷା ସହିତ ମିଶିଲା। The little squirrel asked the old man, ସେଇ ଛୋଟ ଗୁଣ୍ଡୁଚି ମୂଷାଟା କ'ଣ ଓଲ୍ଡ ମ୍ୟାନ୍କୁ ପଚାରିଲା, "Old man, old man, what makes you so fat?" ତମେ କିପରି ମୋଟା ହେଇଛ? ତମେ କ'ଣ ଖାଇକି, କେଉଁ ଜିନିଷ ଖାଇକି ଏତେ ମୋଟା ହେଇଛ ବୋଲି ଛୋଟ ସ୍କ୍ୱାରେଲଟା, ଗୁଣ୍ଡୁଚି ମୂଷାଟା କାହାକୁ ପଚାରିଲା? ଓଲ୍ଡ ମ୍ୟାନ୍କୁ ପଚାରିଥିଲା। ତ ଓଲ୍ଡ ମ୍ୟାନ୍ କ'ଣ ଉତ୍ତର ଦେଲା ରେ? ଦେଖ, the old man said, old man ଉତ୍ତର ଦେଲା, "I have taken a very heavy breakfast." ମୁଁ କ'ଣ କରିଥିଲି? ମୁଁ ବହୁତ ଅଧିକ ବ୍ରେକଫାଷ୍ଟ ଖାଇଥିଲି। କ'ଣ ଖାଇଥିଲି? In my breakfast I took two mug of tea. କ'ଣ ଖାଇଥିଲି ବୋଲି କହିଲା? କହିଲା, ଦୁଇଟା ମଗ୍ରେ ଟି ପିଇଥିଲି। ବଡ଼ ବଡ଼ ଦୁଇଟା ମଗ୍ ଟି ପିଇ ଦେଇଥିଲି। ଟି ମାନେ କ'ଣ ରେ ପିଲାମାନେ? ଚା। ଚା ପିଇଥିଲି ମୁଁ। 2 litre of milk, 2 litre milk ପିଇଥିଲି। ଆଉ କ'ଣ କରିଥିଲି? Three tins of biscuit and five big piece of cakes. ଆଉ କ'ଣ ଖାଇଥିଲି? ତିନୋଟି ଟିଣ ଡବାରେ ବିସ୍କୁଟ ଖାଇ ଦେଇଥିଲି। ଆଉ କ'ଣ? And five big piece of cake, ବଡ଼ ବଡ଼ ପାଞ୍ଚଟି କେକ୍ ମଧ୍ୟ ମୁଁ ଏକେଲା ଖାଇ ଦେଇଥିଲି। ସେଥିପାଇଁ କ'ଣ ମୁଁ ମୋଟା ହୋଇଯାଇଛି। ଆଉ କ'ଣ କହିଲା ରେ? Then I ate a little boy and a small dog. ଆଉ କ'ଣ କହିଲା? ମୁଁ ଗୋଟେ ଛୋଟ ପିଲାକୁ ମଧ୍ୟ ଖାଇଦେଇଛି ଆଉ ଗୋଟେ ଛୋଟ ଡଗ୍ଟିକୁ ମଧ୍ୟ ମୁଁ ଖାଇଦେଇଛି। ମୋତେ ବହୁତ ଭୋକ ଲାଗୁଥିଲା ବୋଲି ସେ କହିଲା। I will also eat you up if I can catch you. ସେ ଗୁଣ୍ଡୁଚି ମୂଷାଟିକୁ ଏଇ ଓଲ୍ଡ ମ୍ୟାନ୍ଟି କ'ଣ କହିଲା ରେ? ଲୋଭି ଓଲ୍ଡ ମ୍ୟାନ୍ଟି ଗୁଣ୍ଡୁଚି ମୂଷାକୁ କହିଲା, ଯଦି ମୁଁ ତୁମକୁ ଧରିଦିଏ, ତାହେଲେ ମୁଁ ତୁମକୁ ମଧ୍ୟ ଖାଇଦେବି ବୋଲି ଓଲ୍ଡ ମ୍ୟାନ୍ଟିକି ଗୁଣ୍ଡୁଚି ମୂଷା କହିଲା। ତ ଓଲ୍ଡ ମ୍ୟାନ୍ କହିଲା ଗୁଣ୍ଡୁଚି ମୂଷାକୁ। ତାପରେ କ'ଣ ହେଲା ରେ? "But you can not catch me, old man," said the active angel and little squirrel. ତ ଲିଟିଲ୍ ସ୍କ୍ୱାରେଲଟି କ'ଣ କହିଲା? କହିଲା କ'ଣ? ତମେ ମୋତେ କ୍ୟାଚ୍ କରିପାରିବ ନାହିଁ, ଧରିପାରିବ ନାହିଁ ବୋଲି କହିଲା। କିଏ କହିଲା? ଗୁଣ୍ଡୁଚି ମୂଷା ସ୍କ୍ୱାରେଲ୍ କହିଲା। କାହାକୁ କହିଲା ରେ? ଓଲ୍ଡ ମ୍ୟାନ୍କୁ କହିଲା। କ'ଣ କହିଲା? ତମେ ମୋତେ ଧରିପାରିବ ନାହିଁ। Then the squirrel jumped off the tree. ଏତିକି କହି ସ୍କ୍ୱାରେଲ୍ କୋଉଠିକି ଜମ୍ପ କଲା? ଗୋଟିଏ ଗଛ ଉପରକୁ ଜମ୍ପ କଲା। The old man also climbed up the tree. Old man ମଧ୍ୟ କ'ଣ କଲା? ଧୀରେ ଧୀରେ ଗଛ ଉପରକୁ ଚଢ଼ିଲା। The little squirrel jumped up to the main branch of the tree. Little squirrel କ'ଣ କଲା? ପ୍ରଥମେ ଯେଉଁ ଗଛ ଉପରକୁ ଚଢ଼ିଥିଲା, ପରବର୍ତ୍ତୀ ସମୟରେ ଗଛର ଗୋଟେ ଭାଗରୁ ଆଉ ଗୋଟେ ମେଇନ୍ ବ୍ରାଞ୍ଚକୁ ଗଲା, ତାପରେ ମଝି ଭାଗକୁ ଗଲା, ଯେଉଁଟାକି ମେଇନ୍ ତାର ଗଛର। The old man also climbed up the main branch of the tree. Old man ମଧ୍ୟ କ'ଣ ସେଇ ଗଛର ମେଇନ୍ ବ୍ରାଞ୍ଚ ଉପରେ ଚଢ଼ି ପକେଇଲା। ନେକ୍ସଟ କ'ଣ କଲା ରେ? Next the little squirrel jumped up to a thin branch. Next କ'ଣ କଲା ରେ? ଛୋଟ ସ୍କ୍ୱାରେଲଟା କ'ଣ କଲା? ଗୋଟିଏ ପତଳା ବ୍ରାଞ୍ଚ, ମାନେ ଗଛର ଶାଖା ଉପରକୁ ଚଢ଼ିଗଲା। ସିଏ ଛୋଟ ଯେହେତୁ ଲିଟିଲ୍ ସ୍କ୍ୱାରେଲଟା, ଗୁଣ୍ଡୁଚି ମୂଷା, ତ କିଛି ସେଇ ଡାଳ ହେବନି ବା ବ୍ରାଞ୍ଚଟା କିଛି ହେବନି। କିନ୍ତୁ ଯେତେବେଳେ ଓଲ୍ଡ ମ୍ୟାନ୍ ଚଢ଼ିଲା, କ'ଣ ହେଇଥିବ ରେ ପିଲାମାନେ? ଦେଖ, the old man also climbed up to the thin branch. ଯେତେବେଳେ ସେଇ ପତଳା ଡାଳ ଉପରକୁ, ଶାଖା ଉପରକୁ ସେଇ ଓଲ୍ଡ ମ୍ୟାନ୍ଟି ଚଢ଼ିଲା, ସେତେବେଳେ କ'ଣ ହେଲା ରେ? ସେତେବେଳେ ବଟ୍ ଥ୍ରାସ୍। ଥ୍ରାସ୍ ମାନେ ପିଲାମାନେ ଗୋଟେ ଆବାଜ ସୃଷ୍ଟି ହେଇଛି, ଯେଉଁ ଡାଳ ଭାଙ୍ଗିବାର ଆବାଜ, କଟକିନା ଯେଉଁ ଆବାଜ ସୃଷ୍ଟି ହୁଏ, ସେଇଟାକୁ ଥ୍ରାସ୍ ବୋଲି କୁହାଯାଇଛି। The small branch broke and the old man fell on the ground. His big belly burst out.
ତ ଯେତେବେଳେ ସିଏ ବହୁତ ମୋଟା ଥିଲା, ତ ପିଲାମାନେ, ବହୁତ ମୋଟା ଲୋକଟା ଗଛର ପତଳା ଶାଖା ଉପରକୁ ବା ଡାଳ ଉପରକୁ ଚଢ଼ିଗଲା। କ'ଣ ହେଲା? ଡାଳଟି ଭାଙ୍ଗିଗଲା। ଭାଙ୍ଗିଗଲକୁ କ'ଣ ହେଲା ପିଲାମାନେ? The old man fell on the ground. ଗ୍ରାଉଣ୍ଡରେ ତଳେ ପଡ଼ିଗଲା ଏବଂ ତାର ବିଗ୍ ବେଲି ବର୍ଷ୍ଟ ଆଉଟ୍। ତାର ଯେଉଁ ମୋଟା ପେଟ ଥିଲା, ସେ ପେଟଟି କ'ଣ ହେଲା? ଫାଟିଗଲା। ଯେହେତୁ ସିଏ ପଡ଼ିଗଲା, ତେଣୁ ତା ପେଟଟି କ'ଣ ହେଲା ପିଲାମାନେ? ଫାଟିଗଲା। ତ ପେଟ ଫାଟିଲକୁ କ'ଣ ହେଲା ପିଲାମାନେ? The little boy came out, the little dog came out and the squirrel was also out because he was never in. ତ ପେଟ ଭିତରେ ତାର କିଏ କିଏ ଥିଲେ ରେ? ଗୋଟେ ଛୋଟ ପିଲାଟି ଥିଲେ, ଲିଟିଲ୍ ବୟ ଥିଲେ ଏବଂ ଆଉ କିଏ ଥିଲା? ଗୋଟେ ଛୋଟ ଲିଟିଲ୍ ଡଗ୍ ମଧ୍ୟ ଥିଲା। ତ ଯେତେବେଳେ ତା ତଳେ ପଡ଼ିକି ତା ପେଟଟି ଫାଟିଗଲା, ସେତେବେଳେ କ'ଣ ହେଲା? ସେଇ ଲିଟିଲ୍ ଡଗ୍, ଲିଟିଲ୍ ବୟ ସବୁ ତାର କ'ଣ ହେଲା ପିଲାମାନେ? ପେଟ ଭିତରୁ ବାହାରି ପଡ଼ିଲେ। ତ ଦେଖ, କେତେ ଚିତ୍ର ଦେଇଛି। ତ ଗୁଣ୍ଡୁଚି ମୂଷା ବସିଛି। ଯେତେବେଳେ ଡାଳଟି ଭାଙ୍ଗିଗଲା, ଏଇ ଡାଳଟି ଦେଖ ପିଲାମାନେ, ଭାଙ୍ଗିଗଲା। ତ କ'ଣ ହେଲା? ଏ ବୃଦ୍ଧ ଲୋକଟି ପଡ଼ିଗଲା। ବୃଦ୍ଧ ଲୋକଟି ପଡ଼ିଗଲୁ କ'ଣ ହେଲା? ଏ କୁକୁର ଡଗ୍ ଆଉ ଛୋଟ ବୟ, ଏ ଦୁଇ ଜଣ ଯାକ କ'ଣ ବାହାରକୁ ବାହାରି ପଡ଼ିଲେ ଯେତେବେଳେ ତାର ପେଟଟି ଫାଟିଗଲା। କିନ୍ତୁ ଆଉ କ'ଣ ଦେଲା ପିଲାମାନେ? ଏଟା ଦେଲା, and the squirrel was also out because he was never. Squirrel already ବାହାରେ ଥିଲା। କ'ଣ ପାଇଁ? ଯେହେତୁ ସିଏ ଭିତରେ ନଥିଲା, ଯେତେବେଳେ ସିଏ ପେଟ ଭିତରକୁ ଯାଇନି, ଓଲ୍ଡ ମ୍ୟାନ୍ ଯେତେବେଳେ ସିଏ ଖାଇନି, ତେଣୁ ସିଏ କ'ଣ ବାହାରେ ହିଁ ଥିଲା, ଯେତେବେଳେ ଭିତରେ ସିଏ ନଥିଲା। ତ ପିଲାମାନେ, ଆମେ ଆରମ୍ଭ ଆଲୋଚନା କଲେ। ତ ଏବେ ଆଲୋଚନା କରିବା କ'ଣ? କ୍ୱେଶ୍ଚିନ୍ ଆନ୍ସର୍ଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଆଉ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖନ୍ତୁ। Whom did the old man meet in this question? ଏଇ ସେକ୍ସନରେ ଓଲ୍ଡ ମ୍ୟାନ୍ କାହା ସହିତ ମିଶିଥିଲା ରେ? The old man met a little squirrel in this section. ଏଇ ସେକ୍ସନରେ କାହା ସହିତ ମିଶିଲା? ଗୋଟେ ଛୋଟ ଗୁଣ୍ଡୁଚି ମୂଷା ସହିତ ମିଶିଥିଲା। ଫାର୍ଷ୍ଟରେ ପିଲାମାନେ କାହା ସହିତ ମିଶିଥିଲା? ପ୍ରଥମେ ମିଶିଲା କାହା ସହିତ? ଗୋଟେ ଲିଟିଲ୍ ବୟ ସହିତ, ଲିଟିଲ୍ ବୟ ସହିତ ମିଶିଲା। ସେକେଣ୍ଡରେ କାହା ସହିତ ମିଶିଲା ରେ? ଗୋଟେ ଲିଟିଲ୍ ଡଗ୍ ସହିତ। କାହା ସହିତ? ଲିଟିଲ୍ ଡଗ୍ ସହିତ ମିଶିଲା। ତ ଥାର୍ଡ଼ରେ କାହା ସହିତ ମିଶିଲା ରେ ପିଲାମାନେ? ଥାର୍ଡ଼ରେ ମିଶିଲା ତ କ'ଣ ଗୋଟେ ଲିଟିଲ୍ ସ୍କ୍ୱାଇରେଲ୍ ସହିତ। କାହା ସହିତ? ଗୋଟେ ଗୁଣ୍ଡୁଚି ମୂଷା। ତ ପ୍ରଥମେ ଗୋଟେ ବୟ ସହିତ, ସେକେଣ୍ଡ ନମ୍ବରରେ ଗୋଟେ ଡଗ୍ ସହିତ, ଥାର୍ଡ଼ରେ କ'ଣ ଗୋଟେ ଗୁଣ୍ଡୁଚି ମୂଷା ସହିତ ମିଶିଥିଲା ସେଇ ଓଲ୍ଡ ମ୍ୟାନ୍ଟି। ନେକ୍ସଟ କ'ଣ ଦେଲା ରେ? What did the squirrel ask the old man? Squirrel ସେଇ ଓଲ୍ଡ ମ୍ୟାନ୍କୁ କ'ଣ ପଚାରିଲା ରେ? The squirrel asked the old man, old ମ୍ୟାନ୍କୁ ପଚାରିଲା, what made him so fat? ତୁମେ ଏହିପରି କିପରି ମୋଟା ହୋଇଛ ବୋଲି ପଚାରିଲା ସ୍କ୍ୱାରେଲ୍ଟି ଓଲ୍ଡ ମ୍ୟାନ୍କୁ। ନେକ୍ସଟ ଦେଲା 3 number, how many mugs of tea did the old man take? Old man କେତେ ମଗ ଚା ପିଏ? କେତେ ମଗରେ? The old man took two mug of tea. କେତୋଟି? ଦୁଇ ମଗ। ଦୁଇ ମଗରେ ଚା ପିଏ ସିଏ, ତେଣୁ ବହୁତ ମୋଟା ହୋଇଯାଇଥିଲା। ଫୋର୍ ନମ୍ବର ଦେଲା, how many litres of milk did the old man take? କେତେ ଲିଟର ମିଲ୍କ ପିଏ ରେ? ବହୁତ ଇଜି କ୍ୱେଶ୍ଚିନ୍। କ'ଣ? The old man took 2 litres of milk. କେତେ ଲିଟର? ସେଇ 2 litre। Two mug tea ପିଏ ଏବଂ 2 ଲିଟର ମିଲ୍କ ପିଏ। ତ ପିଲାମାନେ, ହେତୁ ରଖିବ, ପରୀକ୍ଷାରେ ବିଟ୍ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ'ଣ ଦେଲା ପିଲାମାନେ? How many tins of biscuit did the old man eat? Old man କେତୋଟି ଟିଣ ଡବାରେ ବିସ୍କୁଟ ଖାଇଥିଲା ରେ? The old man ate three tins of biscuit. କେତୋଟି? ତିନୋଟି ଟିଣ ଡବାରେ କ'ଣ କରିଥିଲା? ବିସ୍କୁଟ ଖାଇଥିଲା। କ'ଣ ଖାଇଥିଲା? ବିସ୍କୁଟ ଖାଇଥିଲା। ନେକ୍ସଟ କ'ଣ ହେଲା? How many piece of cakes did the old man eat? କେତେଟା କେକ୍ ଖାଇଥିଲା ରେ? The old man ate five big piece of cake. ପାଞ୍ଚଟା ବଡ଼ ବଡ଼ କେକ୍ ଖାଇ ଦେଇଥିଲା। କେତେଟା? ପାଞ୍ଚଟା ବଡ଼ ବଡ଼ ପାଞ୍ଚଟା କେକ୍ ଖାଇ ଦେଇଥିଲା। ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାନ୍ସ 1 ମାର୍କ ପାଇଁ। ନେକ୍ସଟ କ'ଣ ହେଲା? Where did the squirrel jump up first? ଗୁଣ୍ଡୁଚି ମୂଷା ପ୍ରଥମେ କେଉଁଠିକୁ ଜମ୍ପ କଲା ରେ? ଉତ୍ତର ଦେଲା, the squirrel jumped up to the tree first. କେଉଁଠିକୁ ଜମ୍ପ କଲା? ପ୍ରଥମେ ଗଛ ଉପରକୁ ଜମ୍ପ କଲା। Then it jumped to the main branch of the tree and ଲାଷ୍ଟରେ ସେ କାହା ସହିତ? ଗୋଟେ ଥିନ୍ ବ୍ରାଞ୍ଚ ସହିତ। କ'ଣ ସହିତ ପିଲାମାନେ? ଗୋଟେ thin branch. Thin branch ମାନେ କ'ଣ? ଗୋଟେ ପତଳା ଶାଖା ସହିତ ଗୋଟେ ଜମ୍ପ କଲା ସିଏ। ତ ପ୍ରଥମେ ଜମ୍ପ କଲା ଗଛ ଉପରକୁ, ଦ୍ୱିତୀୟ ନମ୍ବରରେ ଆସିଲା ମେଇନ୍ ବ୍ରାଞ୍ଚ ଉପରକୁ, ଥାର୍ଡ଼ ନମ୍ବରରେ ଆସିଲା ଗୋଟେ ଗଛର ଡାଳ ଉପରକୁ, ଯେଉଁଟାକି ବହୁତ ପତଳା ଥିଲା। ଓଲ୍ଡ ମ୍ୟାନ୍ ଚଢ଼ିଗଲୁ, ସେ ଡାଳଟା କ'ଣ ହେଲା ପିଲାମାନେ? ଭାଙ୍ଗିଗଲା। ନେକ୍ସଟ କ'ଣ ହେଲା? Where did the old man climb? Old man କେଉଁଠିକୁ ଚଢ଼ିଲା ରେ? The old man climbed up to the tree after the squirrel. ଯେତେବେଳେ ସ୍କ୍ୱାରେଲ୍ ଚଢ଼ିଲା ଟ୍ରି ଉପରକୁ, ଯେତେବେଳେ ସ୍କ୍ୱାରେଲ୍ଟି ଉପରୁ ଉପରୁ ଚଢ଼ିଲା, ତ ଓଲ୍ଡ ମ୍ୟାନ୍ ମଧ୍ୟ କ'ଣ ତା ପଛେ ପଛେ ଦେଖି ଦେଖି ସିଏ ମଧ୍ୟ ଚଢ଼ିଲା। କାଳେ ସ୍କ୍ୱାରେଲ୍କୁ ମୁଁ ଧରିଦେବି, ଖାଇଦେବି ବୋଲି ସେ ଆଶାରେ ମଧ୍ୟ ଗଛରେ ଚଢ଼ିଥିଲା। ନେକ୍ସଟ କ'ଣ ଥିଲା? Where did the squirrel jump at the end? ଏଣ୍ଡରେ କେଉଁ ଉପରକୁ ଚଢ଼ିଲା ରେ? ଶେଷରେ ଗୋଟେ ଥିନ୍ ବ୍ରାଞ୍ଚ ସହିତ।
କ'ଣ ଗୋଟେ ପତଳା ଶାଖା ସହିତ ଡାଳ ଉପରକୁ ଯେତେବେଳେ ଚଢ଼ିଲା, ତ କ'ଣ ହେଲା? ସେ ଡାଳଟି ଯେତେବେଳେ ମେନ୍ ମଧ୍ୟ ଚଢ଼ିଲା ସେଇ ଡାଳ ଉପରକୁ, ସେଇ ଡାଳଟା କ'ଣ ହେଲା? ଭାଙ୍ଗିଗଲା। ତ squirrel jumped to a thin branch of the tree. ଶେଷରେ ଗୋଟେ ପତଳା ଗଛ, ପତଳା ଗୋଟେ ଗଛର ପତଳା ଡାଳ ଉପରକୁ ଚଢ଼ିଲା। କ'ଣ ପାଇଁ ଚଢ଼ିଲା ରେ? ସ୍କ୍ୱାରେଲଟା ବହୁତ ଚାଲାକ ଥିଲା। କ'ଣ, ଯେହେତୁ ମୁଁ ପତଳା ଗଛ ଉପରକୁ ଚଢ଼ିଲେ ଓଲ୍ଡ ମ୍ୟାନ୍ ମଧ୍ୟ ଆସିବ ସେଇ ଡାଳ ଉପରକୁ, ଡାଳଟି ଭାଙ୍ଗିଗଲେ ସେ କ'ଣ ପଡ଼ିଯିବ, ସେଥିପାଇଁ ସେ ଚଢ଼ିଥିଲା। ନେକ୍ସଟ କ'ଣ ଦେଲା? Why did the old man fall down? Old man ତଳେ କ'ଣ ପାଇଁ ପଡ଼ିଗଲା ରେ? ଓଲ୍ଡ ମ୍ୟାନ୍ ତଳେ ପଡ଼ିଗଲା କାହିଁକି? ଯେହେତୁ ସେଇ ବ୍ରାଞ୍ଚଟି ଭାଙ୍ଗିଗଲା, ଡାଳଟି ଭାଙ୍ଗିଗଲା। ତ ଦେଖ କ'ଣ ଉତ୍ତର ଦେଲା। The old man climbed up to the thin branch after the squirrel. Squirrel ଚଢ଼ିଲା ପରେ ଓଲ୍ଡ ମ୍ୟାନ୍ଟି କ'ଣ କଲା ରେ? ସେଇ ପତଳା ଡାଳ ଉପରକୁ ସିଏ ମଧ୍ୟ ଚଢ଼ିଲା। But the branch broke. କିନ୍ତୁ ବ୍ରାଞ୍ଚଟା କ'ଣ ହେଲା? ବ୍ରୋକ୍। ବ୍ରୋକ୍ ମାନେ କ'ଣ ପିଲାମାନେ? ଭାଙ୍ଗିଗଲା। ବ୍ରୋକ୍ ମାନେ କ'ଣ? ଭାଙ୍ଗିବା। And so the old man fall down. ତେଣୁ ଓଲ୍ଡ ମ୍ୟାନ୍ଟି କ'ଣ ହେଲା? ତଳେ ପଡ଼ିଗଲା। ନେକ୍ସଟ କ'ଣ ଦେଲା ରେ? What happened to the old man when he fell down? ଯେତେବେଳେ ଓଲ୍ଡ ମ୍ୟାନ୍ଟି ତଳେ ପଡ଼ିଗଲା, ସେତେବେଳେ କ'ଣ ହେଲା ରେ? ତାର ବଡ଼ ପେଟଟି ଫାଟିଗଲା। ତ କ'ଣ ଦେଲା? When the old man fell down, ଯେତେବେଳେ ଓଲ୍ଡ ମ୍ୟାନ୍ଟି ତଳେ ପଡ଼ିଗଲା, his big belly burst out. ତାର ବଡ଼ ମୋଟା ପେଟ କ'ଣ ହେଲା ପିଲାମାନେ? ବେଲି ମାନେ କ'ଣ? ବେଲିର ଅର୍ଥ ହେଉଛି ପେଟ। ବେଲିର ଅର୍ଥ କ'ଣ? ପେଟ। ବିଗ୍ ମାନେ କ'ଣ ପିଲାମାନେ? ବିଗ୍ ମାନେ ବଡ଼। ବିଗ୍ର ଅର୍ଥ କ'ଣ? ବଡ଼। ତ ବଡ଼ ପେଟ କ'ଣ ହେଲା ତାର? ଫାଟିଗଲା। ବଡ଼ ପେଟଟି କ'ଣ ହେଲା ରେ? ଫାଟିଗଲା। ନେକ୍ସଟ କ'ଣ ହେଲା? Who came out? ଯେତେବେଳେ ବଡ଼ ପେଟଟି ଫାଟିଗଲା, ତ କିଏ ବାହାରି ପଡ଼ିଲା ରେ? The little boy and the small dog came out. ତ ତା ପେଟ ଭିତରେ କିଏ କିଏ ଥିଲେ? ଗୋଟେ ଲିଟିଲ୍ ବୟ ଥିଲା, ଆଉ ଗୋଟେ କ'ଣ ଥିଲା? ଗୋଟେ ଡଗ୍ ଗୋଟେ ଥିଲା। ତ ଯେତେବେଳେ ତା ପେଟଟି ଫାଟିଗଲା, ତ ସେତେବେଳେ କ'ଣ ହେଲା? ବୟ ମଧ୍ୟ ବାହାରକୁ ବାହାରି ପଡ଼ିଲା, ଡଗ୍ ମଧ୍ୟ ବାହାରକୁ ବାହାରି ପଡ଼ିଲା। ନେକ୍ସଟ କ'ଣ ଦେଲା? Why was the squirrel out? Squirrel ବାହାରିକି ଥିଲା କାହିଁକିରେ? କାହିଁକି ନା the squirrel was out because he was never in. ସେ ବାହାରେ ଥିଲା କାହିଁକି? ସେ ଭିତରେ ଯେହେତୁ ନଥିଲା। ଭିତରକୁ ଯାଇଥିଲେ ସିନା ସେ ବାହାରେ ଆଇଥିବ ରେ। ତ କ୍ୱେଶ୍ଚନ୍ ସେ ପଚାରିଛି, why was the squirrel out? Squirrel ବାହାରେ ଥିଲା କାହିଁକି? କାହିଁକି ନା ସେ he was never in. ସେ ଭିତରେ ହିଁ ନଥିଲା। ଯେହେତୁ ସେ ପେଟ ଭିତରକୁ ଯାଇନଥିଲା, ତେଣୁ ସେ କ'ଣ ବାହାରେ ଥିଲା। ନେକ୍ସଟ କ'ଣ ଦେଲା? Did you like the story? Yes, I like the story. ଆମକୁ ଷ୍ଟୋରିଟା କ'ଣ ବହୁତ ଭଲ ଲାଗିଲା। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା, Whom do you like most? ତମେ କାହାକୁ ଅଧିକ ଭଲ ପାଅ? କାହାକୁରେ? କ'ଣ କ'ଣ ଦେଲା? The boy, the dog or the squirrel, and why? ଯଦି ଦ ବୟକୁ ଭଲ ପାଇଲ, କାହିଁକି ଭଲ ପାଇଲ? ଡଗ୍କୁ ଭଲ ପାଇଲ, କାହିଁକି ଲାଇକ୍ କଲ? ଏବଂ ଯଦି ସ୍କ୍ୱାରେଲକୁ ଲାଇକ୍ କଲ, ତାହେଲେ କାହିଁକି ଲାଇକ୍ କଲ? ତ କାହାକୁ ଲାଇକ୍ କରିବା? ଆମେ ସ୍କ୍ୱାରେଲକୁ ଲାଇକ୍ କରିବା କାହିଁକି? ସ୍କ୍ୱାରେଲ ଯେହେତୁ ଓଲ୍ଡ ମ୍ୟାନ୍କୁ ବୋକା ବନେଇକି ସିଏ ଡଗ୍ ଆଉ ସେଇ ଛୋଟ ପିଲାଟିକୁ ବଞ୍ଚେଇଥିଲା। ତ କ'ଣ ଦେଲା? I like the squirrel most. ଆମେ ସ୍କ୍ୱାରେଲକୁ, ଗୁଣ୍ଡୁଚି ମୂଷାକୁ ଅଧିକ ଭଲ ପାଇବା, ଲାଇକ୍ କରିବା। କାହିଁକି? Because the squirrel is active, agile and clever. Active ମାନେ କ'ଣ ଥିଲା? ଆକ୍ଟିଭ୍ ଥିଲା, ବହୁତ ଚାଲାକ ଥିଲା। ଏଜିଲ୍ ମାନେ କ'ଣ? କ୍ଷିପ୍ର ଥିଲା। ବହୁତ କ'ଣ ଥିଲା? କ୍ଷିପ୍ର ମାନେ ଚାଲାକ, ଚତୁର ଥିଲା ଏବଂ କ୍ଲେଭର, ବହୁତ ଚତୁର, ଚାଲାକ ଥିଲା। ତ କ'ଣ ହେଲା? ସ୍କ୍ୱାରେଲଟା କ'ଣ ଥିଲା? ଆକ୍ଟିଭ୍ ଥିଲା ବହୁତ। ମାନେ ଯେକୌଣସି ଆକ୍ଟିଭ୍ ମାନେ କ'ଣ ପିଲାମାନେ? ଆମେ କୌଣସି କାମ କଲାବେଳେ ଆକ୍ଟିଭ୍ ହୋଇକି କାମ କରୁ। ତ ଆକ୍ଟିଭ୍ର ଅର୍ଥ କ'ଣ? ସଚେତନ। ମାନେ ସେ ଆଗରୁ ଯେତେବେଳେ ତାକୁ ଖାଇବ ବୋଲି ସେ କହିଲା ଓଲ୍ଡ ମ୍ୟାନ୍ଟି, ଆଗରୁ ସେ ଜାଣିଥିଲା, ମାନେ ଚାଲାକରି ସେ ଆଇଡ଼ିଆ କରିଥିଲା। ଏଜିଲ୍ ମାନେ କ'ଣ? କ୍ଷିପ୍ର, ବହୁତ ଜଲ୍ଦି ଥିଲା। କ୍ଲେଭର ମାନେ ଚତୁର ଥିଲା। ତେଣୁ ଆମେ ସ୍କ୍ୱାରେଲକୁ କ'ଣ ଲାଇକ୍ କଲୁ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କଲେ ସିକ୍ସଥ କ୍ଲାସ୍ ଇଂରାଜୀ ବହିର ଦ ଗ୍ରେଡି ଫେଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 3ଟାକୁ ଆଲୋଚନା କଲେ, ଯାହାକି ଲେସନ୍ 4 କମ୍ପ୍ଲିଟ୍ ହୋଇଗଲା। ତ ପୂର୍ବରୁ ପାର୍ଟ 2 ଏବଂ ପାର୍ଟ 1 ମଧ୍ୟ ଭିଡ଼ିଓ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ SP education ବୋଲି ସର୍ଚ୍ଚ କରି ସେଥିରେ ସର୍ଚ୍ଚ କରିବେ କ'ଣ? Sixth class English a greedy fat old man. Greedy fat old man ବୋଲି ଆପଣମାନେ ସର୍ଚ୍ଚ କଲେ ଆମର ଏଇ ଚ୍ୟାନେଲକୁ ପାଇଯିବେ। ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ। Thank you for watching.